ତ ପିଲାମାନେ, ଆଜିକା ସମ୍ଭାବ୍ୟତାର 2 ନମ୍ବର କ୍ଲାସ୍କେ ମୁଇଁ ଜୟନ୍ତ କୁମାର ମେହେର ତମକୁ ମାନଙ୍କୁ ସବକୁ ଫେର୍ ଥରେ ସ୍ୱାଗତ ଜଣାଉଛେ ପିଲେ। ଆଉ ଯେନ୍ତାକି ଆମେ ଜାଣି ସାରିଛୁ ଯେ ସମ୍ଭାବ୍ୟତା କାଣା, ଏଇଟା ପ୍ରିଭିୟସ୍ କ୍ଲାସ୍ରେ ପଢ଼ି ସାରିଲାନ। ତ ଗୋଟେ କ୍ଲାସ୍ ମାତ୍ର ସରିଛି ସମ୍ଭାବ୍ୟତାର। ଏଥିର୍ଲାଗି ଚ୍ୟାନେଲ୍କେ ଯେନ୍ମାନେ ଯୋଡ଼ୁଛ ନୂଆ ନୂଆ ହିସାବରେ, ସେମାନେ କମ୍ ସେ କମ୍ ସମ୍ଭାବ୍ୟତାର ଭିଡ଼ିଓଟା ମାନେ ଦେଖ ବା ପାଠଟା ପଢ଼। ଯଦି କିଛି ଡାଉଟ୍ ଲାଗୁଛି ବୋଲେ ତୁମେ ମୋତେ ଡାଉଟ୍ ପଚାରି ପାରବ। ମୋର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ତଳେ ଦିଆହେଇଛି, ସେ ଗ୍ରୁପ୍ରେ ତୁମେ ଜଏନ୍ ବି ହେଇପାରବ ହେବା। ତ ତା ସାଙ୍ଗେ ସାଙ୍ଗେ ହେନୁ ତୁମେ କ୍ୱେଶ୍ଚନ୍ର ଆନ୍ସର୍, କ୍ୱେଶ୍ଚନ୍ ଆନ୍ସର୍ ବି ତୁମେ ଡିସ୍କସ୍ କରିପାରବ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତ ଆଉ ଗୋଟେ କଥା ପିଲେ, ଯଦି ବି ନୂଆ ଆଉଛ ବୋଲେ ଟିକେ ବି ସବସ୍କ୍ରାଇବ୍ କରିବ ଆଉ ଟିକେ ସେୟାର କରିଦେବ ହେବ। ତ ଆଜିକା ଦେଖ, ଆଜି ଆମେ କାଣା ପଢ଼ମା? ଆଜି ଉଦାହରଣ ଗୁଡ଼ାକ ଦେଖମା। ଆଜି ମୁଖ୍ୟତଃ ଉଦାହରଣ 1 ପହଲା ଲେଖିଛେ। 1 ନମ୍ବର ଉଦାହରଣ କାଁ ବୋଲଛି ଆରୁ ଆନ୍ସର୍ କେନ୍ତିକିରି ଆମକୁ ବାହାର କରବାର ଅଛି, ଇ ବାବଦରେ ଆମେ ଟିକେ ଦେଖମା ଭଲସେ ଆଉ ବୁଝବାର୍ ଚେଷ୍ଟା କର୍ମା। ସମ୍ଭାବ୍ୟତା ସବୁନୁ ସହଜିଆ ଚାପ୍ଟର ବୋଲି କହିଛେଁ ପିଲେ। ତ ଆଜି ସେ ବାବଦରେ ଡିସ୍କସ୍ କରୁ ଚାଲ। ତ ଚାଲ, ଆଜିର କ୍ଲାସଟା ଆମେ ଷ୍ଟାର୍ଟ କରୁ। ଉଦାହରଣ ନମ୍ବର 1 କାଁ ବୋଲଛେ? ଉଦାହରଣ ନମ୍ବର 1, ଗୋଟେ ସାଧା କ୍ୱେଶ୍ଚନଟେ ଦେଇଛେ ଆରୁ ତାର ସମ୍ଭାବ୍ୟତା ନିର୍ଣ୍ଣୟ କରବାର ଲାଗି ଆମକୁ କହିছে। କାଁ ବୋଲଛେ କ୍ୱେଶ୍ଚନ ଦେଖ ପିଲେ। କ୍ୱେଶ୍ଚନ କହିছে ଗୋଟିଏ ଅପ୍ରବଣ ମୁଦ୍ରାକୁ ବୋଲେ ଗୋଟେ କଏନ୍କି କେତେ ଥର ଏକ ସଙ୍ଗେ 500 ଥର ଟସ୍ କରାଗଲା, 500 ଥର ଟସ୍ କରାଗଲା ଆଉ ପ୍ରତ୍ୟେକ ଥର ସେଟା ଏଚ୍ ପଡ଼ିଲା କି ଟି ପଡ଼ିଲା ସେ ଲେଖାଯାଉଥିଲା। ବେଲେ କାଁ ହେଉଥିଲା? 500 ଥର ଟସ୍ କରାଯିବାରୁ ନିମ୍ନ ପ୍ରକାର ଫଳ ଘଟିଲା। ତାମାନେ କେନ୍ତା ପ୍ରକାର ଫଳ ହେଇଛି? ଏଚ୍ ପଡ଼ିଛି 260 ଥର ଆଉ ଟି ପଡ଼ିଛି 240 ଥର। ପ୍ରତ୍ୟେକ ଫଳ ପାଇଁ ସମ୍ଭାବ୍ୟତା ସ୍ଥିର କର। ତାମାନେ କାଣା ପିଲେ ଦେଖ, 500 ଥର ଗୋଟେ କଏନ୍କେ ଟସ୍ କଲା ଆମେ, ଯେହେତୁ 500 ଥର ଟସ୍ କଲା ବେଲେ ସେ ଭିତରୁ 260 ଥର ଏଚ୍ ପଡ଼ିଛି ବୋଲେ ପ୍ରତ୍ୟେକ ଥର ତମେ ଲେଖା ହେଉଥିଲା ତ ଯେ ଏଚ୍ ପଡ଼ିଲା କି ଟି ପଡ଼ିଲା ଯେ। ଆଉ କେତେ ଥର? 240 ଥର ସେ ଜାଗାନୁ ଟି ପଡ଼ିଛି। ଏ ତ ବେଲେ ଏଇଟା ହେଡ୍, ଏଚ୍ ବେଲେ ହେଡ୍, ଟି ବେଲେ ଟେଲ୍, ଏ କଥା ଆମେ ଜାଣିଛୁ। ତ ଏତ୍କି ପଢ଼ି ସାରିଲା ପରେ ଇନୁ କହିଛି ଯେ ପ୍ରତ୍ୟେକ ଫଳର ସମ୍ଭାବ୍ୟତା ବୋଲେ ପ୍ରୋବାବିଲିଟି ଅଫ୍ ଏଚ୍ କେତେ ହେବା ଆଉ ପ୍ରୋବାବିଲିଟି ଅଫ୍ ଟି କେତେ ହେବା, ଆମକୁ ଆନ୍ସର୍ ବାହାର କରବାର ଅଛି। କେନ୍ତିକି ଆନ୍ସର୍ ବାହାରିବା ଦେଖ ପିଲେ। ଆନ୍ସର୍ ପହଲା କଥା, ମୋଟ ଟସ୍ ସଂଖ୍ୟା କେତେ? ମୁଦ୍ରାର ମୋଟ ଟସ୍ ସଂଖ୍ୟା ସମାନ 500 ଥର। ଏ ତ 500 ଥର ମୁଦ୍ରା ଟସ୍ କରାହେଇଛି। ଏଚ୍ ପଡ଼ିଥିବା ସଂଖ୍ୟା, ଏଚ୍ ପଡ଼ିଥିବା ସଂଖ୍ୟା ସମାନ କେତେ ପିଲେ? 260 ଥର। 500 ଥର ଭିତରୁ 260 ଥର ଏଚ୍ ପଡ଼ିଛି ବା ହେଡ୍ ପଡ଼ିଛି। ଟି ପଡ଼ିଥିବା ସଂଖ୍ୟା, ଟି ପଡ଼ିଥିବା ସଂଖ୍ୟା, ଟି କେତେ ଥର ପଡ଼ିଛି ପିଲେ? 240 ଥର। 240 ଥର ଟେଲ୍ ପଡ଼ିଛି ହେଲା। ତ ପାଇଗଲା ଆମକୁ ଯେତିକି ଦତ୍ତ ଦେଇଥିଲା। ଆମେ କାଁ କର୍ମା? ପ୍ରୋବାବିଲିଟି ଅଫ୍ ଏଚ୍ ଆର୍ ପ୍ରୋବାବିଲିଟି ଅଫ୍ ଟି ବାହାର କର୍ମା। ବେଲେ ମୁଁ ଲେଖିପାରମି କେଁ? Probability of H is equal to H ପଡ଼ିଥିବା ସଂଖ୍ୟା, ଏଚ୍ ପଡ଼ିଥିବା ସଂଖ୍ୟା ଉପରେ ରହିବା ଆର୍ ସେନୁ କାଣା ହରଣ ହେବା ପିଲେ? ଆମର ମୋଟ ଟସ୍ ସଂଖ୍ୟା ହରଣ ହେବା। ମୋଟ ଟସ୍ ସଂଖ୍ୟା ଜାନିଛ, ଏନ୍ତା ହିସାବେ ଆମେ ଲେଖିପାରମା ସୂତ୍ରକେ। ତ ଏଇ ଜାଗାନୁ ଆମେ ଇହାଦେ ମୂଲ୍ୟ ବସାମା। ତ ଏଚ୍ ପଡ଼ିଥିବା ସଂଖ୍ୟା କେତେ? 260 ହେଲା, ଆର୍ ତଲେ 500 ଲେଖିପାରମି। ଯଦି ଏତ୍କି ଲେଖିଲି ବେଲେ ଇହାଦେ ଦେଖ, ଶୂନ ଗୋଟେ ଗୋଟେ ଲଘିଷ୍ଠ କରିଦେଉଛେ, କଟୁଛି, କାଟିଦେଲି। ଆଉ ବି ଯଦି ଆଗ୍କେ ଯଦି ଲଘିଷ୍ଠ କରବାର୍ ଲାଗି ଚାହିଁବ ବେଲେ ଲଘିଷ୍ଠ କରିପାରବ। ତାମାନେ 2ରେ କଟୁଛେ ଦେଖ, 2 କଟିଲେ 25 ହେବା, 2 କଟିଲେ 13 ବାହାରିବା। ଲେକିନ୍ ପିଲେ, ଆମକୁ କାଁ କରବାର ଅଛି? ଆମକୁ ଯେହେତୁ ଦଶମିକ ବାହାର କରବାର ଅଛି, ତ ଦଶମିକ ବାହାର କରବାର ଲାଗି ମୁଇଁ କାଁ କରୁଛେ ନା ଦେଖ, ସବୁନୁ ସହଜିଆ ଫର୍ମୁଲା ପକେଇ ଦଉଛେ, ଯେନ୍ଥିଲାଗି ସହଜ ଉପାୟରେ ଦଶମିକ ବାହାରି ପାରବା। ଯେନ୍ଟାକି ଇନୁ କେତେ ପାଇଲା ପିଲେ? ଆମେ 26 ହରଣ 50 ପାଇଲା। ତ ଇନୁ କାମଟେ କରୁଛେ ମୁଇଁ, ଉପରେ ତଲେ ସମାନ ସମାନଟା ଗୁଣନ କଲେ ଚଲସି, କିଛି ପରିବର୍ତ୍ତନ ନାଇଁ ହୁଏ। ତ ଉପରେ ତଲେ 2 ଗୋଟେ ଗୋଟେ ଗୁଣନ କରିଦେଉଛେ ବେଲେ କାଁ ହେବା?
ଇନୁ 6 ଦୁଣେ 12, 2 ହାତେ 2 ଦୁଣେ 4, 1 5, 52। ଆଉ ତଲେ କେତେ ହେଲା? 50 ଦୁଣେ 100। ତ ଅତଏବ ଇହାଦେ ଦେଖ, ଦଶମିକ ଆକାରରେ ଆରାମସେ ପ୍ରକାଶ ପାଇବା। ତଲେ ଯଦି 10 ଥିବା, 100 ଥିବା, 1000 ଥିବା, 10,000 ଥିବା, ଲାଖେ ଥିବା କିମ୍ବା 10 ଲକ୍ଷ ଥାଉ କି 1 କୋଟି ଥାଉ, ଯଦି ତଲେ ଏକରେ କୌଣସି ସଂଖ୍ୟାରେ ଶୂନ ଲାଗିଛି, ହେନ୍ତା ପ୍ରକାର ସଂଖ୍ୟା ଅଛି ବୋଲେ ଆମେ ତାକେ ଦଶମିକ ବନାବାଟା ଜାଣିଛୁ। ବହୁତ ସହଜ ଉପାୟରେ ଦଶମିକ ବାହାରସି। ତଲେ ଯେହେତୁ ଯୁଡ଼େ ଶୂନ ଅଛି, ଯୁଡ଼େ ସଂଖ୍ୟା ଘର ଛାଡ଼ିକି ଦଶମିକ ବିନ୍ଦୁ ରହିବା। ତ ତାର ଅର୍ଥ ହେଲା 0.52 ହେଲା। ତ ଇତାର ମୂଲ୍ୟ କେତେ ବାହାରିଲା? 0.52। Probability of H କେତେ ବାହାରିଲା? 0.52। ତାପରେ probability of tail, probability of tail is equal to T ପଡ଼ିଥିବା ସଂଖ୍ୟା ଉପରେ ରହିବା ପିଲେ ଜାଣିଛ, ଟି ପଡ଼ିଥିବା ସଂଖ୍ୟା ହରଣ ମୋଟ ଟସ୍ ସଂଖ୍ୟା। ତ କେତେ ଥର ଟି ପଡ଼ିଛି ବା ଟେଲ୍ କେତେ ଥର ପଡ଼ିଛି? ଟେଲ୍ ପଡ଼ବାର ମୂଲ୍ୟ ହେଲା 240 ଥର। 240 ମୂଲ୍ୟକେ ମୁଇଁ ଉପରେ ରଖ୍ମି, ହରଣ 500 ତଲେ ଲେଖ୍ମି। ଜାଣିଛ, ଫେର୍ ଯାଇକି ଦଶମିକ ବନାମା। ତ ଦଶମିକ କେନ୍ତାକି ତମେ ଲଘିଷ୍ଠ କରିକି ଦଶମିକ ବନେଇ ପାର କିମ୍ବା ହରଣ କରିକି ବନେଇ ପାର। ମୁଇଁ ଯେନ୍ତା ସହଜ ଲାଗୁଛି ସେନ୍ତା ଉପାୟରେ ବନଉଛେ ଦଶମିକ। ତାମାନେ କାଣା ପିଲେ ଯେ ଲଘିଷ୍ଠ କରିଦେଉଛେ ଟିକେ, ଆଉ ତାପରେ ଯେହେତୁ 50 ସାଙ୍ଗେ 2 ଗୁଣନ କଲେ 100 ହେବା, ତ 100 ହେଇଗଲା ତଲେ ବେଲେ ଦଶମିକ ଆରାମସେ ଆମକୁ ଜଣା ପଡ଼ିଯାଉଛି। ତ ଏଥିର୍ଲାଗି ମୁଇଁ ହେନ୍ତା ହିସାବରେ ବନଉଛେ। ଶୂନ ଶୂନ କାଟିଦେଲି, 24 ଡିଭାଇଡେଡ଼ ବାଇ 50 ହେଲା। ଇହାଦେ ଫେର୍ 2 2 ଗୁଣନ କରିଦେଉଛେ ବେଲେ କାଣା ହେବା? 48 ହେଇଯିବା ଆଉ ତଲେ ରହେବା 100। ଅର୍ଥାତ୍ ଜିରୋ ଦଶମିକ ଜାଣିଛ ପିଲେ, ଜିରୋ ଯୋଡ଼େ ଶୂନ ବେଲେ ଦଶମିକ ପରେ ଯୋଡ଼େ ଅଙ୍କ 4 8, ଏଟା ହେଲା ଆନ୍ସର୍। ତ ଆମକୁ ଯେନ୍ଥିରେ ଆନ୍ସର୍ ବାହାର କରବାର୍ ଲାଗି କହିଥିଲା, ସେଥିରେ ଆନ୍ସର୍ ବାହାରିଲା କି ନି? ପୁରା ଡିଟେଲ୍ସ ତାମାନେ ପ୍ରକ୍ରିୟା କେନ୍ତା ହେସି ପିଲେ ପୁରା ଲେଖିଦେଇଛେ। ତାମାନେ ବହିରେ ବି ଏତ୍କି ଭଲସେ ଏକ୍ସପ୍ଲେନ୍ ନାଇଁ କରି ବା ଏନ୍ତା ହିସାବରେ ନାଇଁ ବାହାର କରେ। ବହିରେ ବି ସାମାନ୍ୟ ରୂପେ ତାମାନେ ବାହାର କରିଦେଇଛି, ଏଚ୍ ଇକ୍ୱାଲ୍ ଏତ୍କି ହେବା, ପି ଇକ୍ୱାଲ୍ ଏତ୍କି ହେବା, ହେନ୍ତା ଲେଖିଦେଇଛି। ତ ପୁରା ତାମାନେ ଯେନ୍ତା ଭଲସେ ବୁଝିପାରବ ସେନ୍ତା ହିସାବେ ବୁଝେଇ ଦଉଛେ ଆରାମସେ, ବହୁତ ସହଜିଆ ନମ୍ବରରେ। ଆମକୁ ତ ଏତ୍କି ଜିନିଷ ନାଇଁ କହେ, ତାମାନେ ସର୍ଟ କ୍ୱେଶ୍ଚନ୍ ପଡ଼ବା ଏଥି, ଲଙ୍ଗ କ୍ୱେଶ୍ଚନ୍ ନାଇଁ ଆସେ ଏଇ ଚାପ୍ଟରରୁ। ତାମାନେ କାଣା ଟି ବାଲା ବେଲେ କିମ୍ବା ଏଚ୍ ବାଲା ବେଲେ ପ୍ରୋବାବିଲିଟି ଜାଣିଛ, ଲବ ହର ଆକାରରେ ଲେଖିଦେଇକି ତାକେ ଦଶମିକ ବାହାର କରିଦେବ, ହେବ ଦଶମିକ ବାହାରିଲା, ଆମ ଆନ୍ସର୍ ପାଇଗଲା। ଆଉ କାଲିକା ମୁଇଁ ବାବଦେ ଗୋଟେ ଜିନିଷ କହିଥିଲି ପିଲେ ତମକୁ ଯେ କାଣା କୌଣସି ଘଟଣାର ସମ୍ଭାବ୍ୟତା କେତେ 0 ନୁ 1 ମଧ୍ୟରେ ରହିସି। ଦେଖ, 0 ନୁ 1 ମଧ୍ୟରେ ଅଛି କି ନାଇଁ? ଏଇଟା 0 ନୁ ବଡ଼ ଲେକିନ୍ 1ରୁ ସାନ ଏ। ତ ଦୁଇ ଘଟଣା ଅଛି କି ଏନ୍ତା ହିସାବରେ। ଆଉ ଗୋଟେ କଥା, ଇ ଦୁଇ ଘଟଣା ପରସ୍ପର ପରିପୂରକ ଘଟଣା। କାହିଁକି ପରିପୂରକ ହେବେ ଯେ ଇ ଘଟଣା ଏ ଘଟଣା ମିଶାଲେ ଦେଖ 1 ହେଉଛି 1, ତାମାନେ 0.52 ଆଉ 0.48 ଯଦି ଯୋଗ କରାଯିବା ବେଲେ 1.00 ହେବା। 1.00 ଅର୍ଥାତ୍ 1 ହେବା। ଯଦି 1 ହେଲା ବେଲେ ଆମେ ତାହାକେ ପରିପୂରକ ଘଟଣା ବୋଲି କହେସୁଁ। ଏ ତ ଗୋଟେ ସମ୍ପୂର୍ଣ୍ଣ ଘଟଣା, ତାମାନେ ଗୋଟେ କଏନ୍ର ଯୋଡ଼େ ହିଁ ପାର୍ଶ୍ୱ ଥିସି, ଯେନ୍ଟା ଗୋଟେ ପଡ଼ବା ବେଲେ କାଣା ବାଧ୍ୟ ପଡ଼ବା, ଯେନ୍ଟା ଗୋଟେ ବେଲେ ଘଟଣା ସଂଖ୍ୟା 1 ହିଁ ହେବା। ଏ ତ ଏଥିର୍ ଲାଗି ଆମେ କେନ୍ତିକିରି ତାମାନେ ସମାଧାନ କରସୁଁ ବୁଝିପାରିଲ। ତାରପରେ ଫେର୍ ତାର ନେକ୍ସଟ ଉଦାହରଣ ନେଇକି ଯାଉ, ସେ ଉଦାହରଣ କେନ୍ତା ଦେଇଛି ତାକେ ବୁଝବାର୍ ଲାଗି ଚେଷ୍ଟା କର। ଉଦାହରଣ 2 ନେଇକି ଆସମା ପିଲେ। ଉଦାହରଣ 2 କାଁ ବୋଲଛେ ଦେଖ, 2 ନମ୍ବରରେ କହିଛେ ଉଦାହରଣରେ ସେଇ ସମାନ ଜିନିଷଟେ, ବାକି ଇ ଜାଗାନୁ ଟିକେ କ୍ୱେଶ୍ଚନ୍ ଲମ୍ବା ଚଉଡ଼ା ଅଛି। କେନ୍ତା କି ଲମ୍ବା ଚଉଡ଼ା ଅଛି କ୍ୱେଶ୍ଚନ୍ ଦେଖ। ଦୁଇ ଗୋଟି ଅପ୍ରବଣ ମୁଦ୍ରାକୁ ବୋଲେ ଯୋଡ଼େ କଏନ୍କେ ଏକା ସାଥି, ତାମାନେ ଏକ ସଙ୍ଗେ 500 ଥର ଟସ୍ କରାଗଲା, 500 ଥର ଟସ୍ କରାଯାଇଛି ବେଲେ ସେ ଭିତରୁ କାଣା ହେଇଛି ପିଲେ ଦେଖ, ନିମ୍ନ ପ୍ରକାର ଫଳ ଲବ୍ଧ ହେଲା। ଦୁଇଟି ଏଚ୍, ଦୁଇଟା ଏଚ୍ ପଡ଼ବାରଟା, ତାମାନେ ଦୁଇ କଏନ୍ ଏକେ ପାଳି ଟଚ୍ କଲା, କାଁ ହେଲା ଦୁଇଟା ଏକେ ପାଳି ଏଚ୍ ପଡ଼ବା, କେତେ ଥର? 105 ଥର। ଗୋଟିଏ ଏଚ୍, ଗୋଟେ ଏଚ୍ ପଡ଼ବା, ଗୋଟେ ଟି ପଡ଼ବା, ଯେନ୍ଟା ବି ହଉ, ଏଇଟା ହେବା 275 ଥର। ଆଉ କୌଣସି ଏଚ୍ ନୁହେଁ, କୌଣସି ଏଚ୍ ନୁହେଁ ବୋଲେ ଦୁଇଟା ଟି ପଡ଼ବାରଟା, ଯଦି ଦୁଇଟା ଟି ପଡ଼ଲା ବେଲେ ସେଟା ହେବା କେତେ ପିଲେ? 120 ଥର। ଏ ତ ତାମାନେ କାଣା ସେ ଯଦି ଏନ୍ତା ହେଲା ବେଲେ ପ୍ରତ୍ୟେକ ଫଳ ପାଇଁ ସମ୍ଭାବ୍ୟତା ନିରୂପଣ କରି ସେମାନଙ୍କ ସମଷ୍ଟି ସ୍ଥିର କର। ଆମକୁ କାଁ କରବାର ଅଛି? ପ୍ରତ୍ୟେକ ଫଳ ଲାଗି ସମ୍ଭାବ୍ୟତା ବାହାର କରବାର ଅଛି, ତା ସାଙ୍ଗେ ସାଙ୍ଗେ ତାର ସମଷ୍ଟି ବା ଯୋଗଫଳ ବି ଲାଷ୍ଟ ନିର୍ଣ୍ଣୟ କର୍ମା। ଇନୁ ଦେଖ ପହିଲେ ପହଲା ଟିକେ ବୁଝ କ୍ୱେଶ୍ଚନ୍ କେ, ଆନ୍ସର୍ ଯେତିକି ଲେଖୁଛେ ମୁଇଁ ଆନ୍ସର୍ରେ କାଁ ବୋଲଛି ଟିକେ ବୁଝ। ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଫଳ ଗୁଡ଼ିକ କ'ଣ ହେବ? ପହଲା ଫଳ ମାନେ ତ ଜାନ୍ମା କେନ୍ତା କେନ୍ତା ଦିଶି ଯେ। ତ ଦୁଇ ଗୋଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଫଳ ଗୁଡ଼ାକ କାଣା ପିଲେ? ଫଳ ଗୁଡ଼ାକ ଦେଖ, ଦୁଇଟି ଏଚ୍, ଦୁଇଟି ଏଚ୍ ବୋଲେ ଆଇଦର ଏଚ୍ ଏଚ୍, ଦୁଇଟା ଏଚ୍ ପଡ଼ିପାରେ କିମ୍ବା ଗୋଟିଏ ଏଚ୍ ଗୋଟିଏ ଟି। ହୁଏତ ଇ ଫାଲରଟା ବି ଟି ପଡ଼ିପାରେ ଆର୍ ଆରଟା ବି ଏଚ୍ ପଡ଼ିପାରେ, ବଦଲିପାରେ, ଆଉ କିମ୍ବା ଟି ଆର୍ ଟି। ଏ ତ ଇ ଚାରିଟା ସମ୍ଭାବ୍ୟତାରୁ ଅଲଗା କେହନି ପ୍ରକାର ଜିନିଷ ନାଇଁନ। ଆଇଦର ଦୁଇଟା ଏଚ୍ ହେବା କିମ୍ବା ପହଲାଟା ଏଚ୍ ଦୁଇ ନମ୍ବରଟା ଟି, କିମ୍ବା ପହଲାଟା ଟି ଦୁଇ ନମ୍ବରଟା ଏଚ୍ ଆଉ ଦୁଇଟା ଟି। ଏ ତ ଆମକୁ ଇଟାକେ ନେଇକିରି କାଁ କହୁଛେ, ଏନୁ ବିଭିନ୍ନ ଉପାଦାନ ଦେଇছে ବା କେନ୍ଟା ବାରମ୍ବାରତା କେତେ କେତେ କହିଛେ, ସେ ଆମକୁ ତିଥି କାଁ ବାହାର କରବାର, ସମ୍ଭାବ୍ୟତା ନିର୍ଣ୍ଣୟ କରବାର ଅଛି। ତ ପହଲା କ୍ୱେଶ୍ଚନରେ କହିছে ଦୁଇଟି ଏଚ୍ ବେଲେ ମୁଇଁ ଲେଖିପାରମି କେ ପ୍ରୋବାବିଲିଟି ଅଫ୍ ଦୁଇଟି ଏଚ୍ ବା ପ୍ରୋବାବିଲିଟି ଅଫ୍ ଦୁଇଟି ଏଚ୍ ବେଲେ ଏଚ୍ ଏଚ୍ ଲେଖିପାରମି କେ? ଏଇଟା ଯୋଡ଼େ ଏଚ୍ ଆଏ ତ ପିଲେ। ତ ଅର୍ଥାତ୍ ଏନୁ ମୁଇଁ ଲେଖିପାରମି ଏଚ୍ ପଡ଼ିଥିବା ସଂଖ୍ୟା, ଯୋଡ଼େ ଏଚ୍ କେତେ ଥର ପଡ଼ିଛେ? 105 ଥର ହରଣ ମୋଟ ଫଳ ସଂଖ୍ୟା କେତେ ପିଲେ? 500 ହେବ। ଲଘିଷ୍ଠ କର୍ମି, ଦଶମିକ ବାହାର କର୍ମି। ଯଦି ଦଶମିକ ନାଇଁ ବାହାର କଲେ ବି ଚଲସି, ମୁଇଁ ବାରମ୍ବାର କହି ଯାଉଛେ ପିଲେ, ଦଶମିକ ନାଇଁ ବାହାର କଲେ ବି ଚଲସି। ତ ଲଘିଷ୍ଠ କରିଦଉଁ। ପହଲା 5 ଦୁଣେ 10, 5 କେ 5, 5 କେ 5 আর 0 0, ବେଲେ କେତେ ବାହାରିଲା? 21 ଡିଭାଇଡେଡ଼ ବାଇ 100। ଆମେ ଇ ଥିଟା ତାମାନେ ସମ୍ଭାବ୍ୟତା ବାହାର କରିଦେଲା। ତାରପରେ ସେକେଣ୍ଡ କ୍ୱେଶ୍ଚନ୍, ସେକେଣ୍ଡଟା କହିছে ଆମକୁ ଗୋଟିଏ ଏଚ୍। ଗୋଟିଏ ଏଚ୍ ବେଲେ କାଣା? ପ୍ରୋବାବିଲିଟି ଅଫ୍ ଆଇଦର ପହଲାଟା ଏଚ୍ ହେଇପାରେ, ଦୁଇ ନମ୍ବରଟା ଟି ବି ହେଇପାରେ, କିମ୍ବା ଟି ଆଉ ଏଚ୍ ହୋଇପାରେ। କେନ୍ଟା ଏଚ୍ ଆମେ କନଫର୍ମ ତ କହି ନା ପାରୁ। ଲେକିନ୍ ଗୋଟେ କଥା ପିଲେ, ଇନୁ ଦେଖ ତ, ଗୋଟେ ଏଚ୍ ତ ସିଓର ଅଛେ କି? ଗୋଟିଏ ଏଚ୍ ବେଲେ ଇନୁ ବି ଗୋଟେ ଏଚ୍ ଅଛି, ଇନୁ ବି ଗୋଟେ ଏଚ୍ ଅଛି, ଏଥିଲାଗି ଦୁଇଟାକେ ହିଁ ନେମା। ଆର୍ କେତେ ଥର ସେଟା? 275 ଥର, ବେଲେ 275 ଡିଭାଇଡେଡ଼ ବାଇ କେତେ? 500 ହେବା। ତ ଏଟାକେ ଲଘିଷ୍ଠ କହୁଛେ, 25 କଟବା କେଁ? ଦେଖ, 25 ତାମାନେ ଚଉ 100, 25 ଅଷ୍ଟା, 25 ଅଷ୍ଟା କେତେ ହେସି ପିଲେ? 200 ହେସି। ଏଟା 3, 8 3 11, 25 ଯଦି କାଟଲା ବେଲେ 11 ବାହାରୁଛେ। 25 ଦୁଣେ 50 ଆଉ ଗୋଟେ 0, ତ କେତେ ବାହାରିଲା? 11 ଡିଭାଇଡେଡ଼ ବାଇ 20। ଆର୍ ତ ଲଘିଷ୍ଠ ହେଇ ନପାରେ, ଏତ୍କିରେ ରହିଗଲା। ତାପରେ ଇନୁ ଫେର୍ କେ 3 ନମ୍ବରଟା, ପ୍ରୋବାବିଲିଟି ଅଫ୍ କୌଣସି ଏଚ୍ ନୁହେଁ, କେହନିଟା ଏଚ୍ ନାଇଁ ହେଇଥିବା, କେହନିଟା ଏଚ୍ ନାଇଁ ହେଇଥିବା ବେଲେ ଦେଖ, ଇ ଦୁଇଟା ବି ଗଲା ପିଲେ, କାଣେ ଟି ଟି। ଇନୁ ଦେଖ, ଏଚ୍ ହିଁ ନାଇଁନ, ଅଛି କା ଏଚ୍? ନାଇଁନ। ବେଲେ ଏଇଟା କେତେ ଥରେ? 120 ଥର ଏ ଡିଭାଇଡେଡ଼ ବାଇ 500 ଥରରୁ, ଅର୍ଥାତ୍ 0 0 କଟିଗଲା, 2 ଯଦି କାଟମା 200 ଆଉ ଫାଲେ 25, 6 ଡିଭାଇଡେଡ଼ ବାଇ 25 ହେଲା, ଏତ୍କି ବାହାରିଲା। ତ ଆମେ ତିନିଟି ସମ୍ଭାବ୍ୟତା ତ ବାହାର କରିଦେଲା ଇହାଦେ। ତାପରେ ସେମାନଙ୍କର ସମଷ୍ଟି। ଲେକିନ୍ ଦେଖ ପିଲେ, ତିନିଟା ମିଶିକିରି, ଇ ତିନିଟା ମିଶିକିରି ସମ୍ପୂର୍ଣ୍ଣ ଘଟଣା ହେଉଛି କି ନି? ତାମାନେ ଦେଖ, ଯାହା ଯାହା ଉପାଦାନ ଥିଲା ସବୁ ଉପାଦାନ ପଳେଇଗଲା ଭିତରେ। ଯଦି ସମ୍ପୂର୍ଣ୍ଣ ଘଟଣା ହେଉଛି ବୋଲେ ସିଓର ସମ୍ଭାବ୍ୟତା କେତେ ହେବା? 1 ବାହାରିପାରେ। ଦେଖି ଦେଖୁଁ, ଟ୍ରାଏଲ୍ କରି ଦେଖୁଁ ବାହାରୁଛି କି ନାହିଁ। ବୋଲେ ଇନୁ ଲେଖିପାରମି probability of HH plus probability of HT କିମ୍ବା TH plus probability of TT ହେବା। ତାର ମୂଲ୍ୟ କେତେ ପିଲେ? ତାର ମୂଲ୍ୟ ହେଲା 21 ଡିଭାଇଡେଡ଼ ବାଇ 100, ଏତ୍କି ଲେଖିଲି। ଇତାର ମୂଲ୍ୟ କେତେ? 11 ଡିଭାଇଡେଡ଼ ବାଇ 20 ହେବା, ପ୍ଲସ୍ ଇତାର ମୂଲ୍ୟ କେତେ? 6 ଡିଭାଇଡେଡ଼ ବାଇ 25 ହେବା। ତ ତାମାନେ ମୂଲ୍ୟ ମାନେ ବସେଇଦେଲି। ତାରପରେ ପିଲେ ଦେଖ, ଲସାଗୁ ନେମି ଇହାଦେ, ଜାଣିପାରୁଥିବ 100, 20 ଆର୍ 25 ଲସାଗୁ 100 ଯିବ। କେମିତି ବୋଲେ 20 ପଞ୍ଚା 100, 25 ଚଉ 100। ତ ମୁଁ ତାମାନେ ଦୁଇଟା ଗୋଟେ ଗୋଟେ କାଣା ହୁଅନ୍ତା ଗୁଣିତ ଗୁଣନୀୟ କ'ଣ, ଏଥିର୍ଲାଗି 100ଟା ଲସାଗୁ ହିସାବରେ ପଲେଇ ଯାଉଛି। ତ 100 ଯଦି ଲସାଗୁ ପଲେଇ ଗଲା ପିଲେ, ଇନୁ ତ 21 ହେବା, କିନ୍ତୁ ଏଟା ତଲେ କେତେ ଅଛି? ହରରେ 20 ଅଛି। ବୋଲେ 20 ସାଙ୍ଗେ କେତେ ଗୁଣନ କଲେ 100 ହେବା? 20 ପଞ୍ଚା 100, ବୋଲେ 5 ଗୁଣନ ହେବା 11 ସାଙ୍ଗେ, 5 ଗୁଣନ 11 ଯୋଗ। ଇନୁ ଦେଖ, ଏଟାର ତଲେ ଅଛି 25, 25 ସାଙ୍ଗେ କେତେ ଗୁଣନ କଲେ 100 ଅଛି? 25 ଚଉ 100, ତ 4 ଗୁଣନ ହେବା ଉପରେ, 4 ଗୁଣନ 6। ଅର୍ଥାତ୍ ମୁଇଁ ଲେଖିଦେଇ ପାରମି ଗୁଣନ କରିଦେଇକି ଇହାଦେ 21 ପ୍ଲସ୍ 11 ପଞ୍ଚା 55 ପ୍ଲସ୍ 6 ଚଉ 24 ଡିଭାଇଡେଡ଼ ବାଇ 100। 4 5 4 9 1 10, 0 ହାତ ରଖମା 1, 5 2 7 8 9, ଆର୍ ହାତରେ ମିଶିକିରି 10। 100 ଡିଭାଇଡେଡ଼ ବାଇ 100 ଜାଣିଛ ପିଲେ, ଲବ ହର ସମାନ ହେଇଗଲେ କେତେ ହେସି? 1 ହେସି। ମୁଇଁ ଜଷ୍ଟ ଟିକେ ଆଗରୁ କହୁଥିଲି ତ ଯେ ତାମାନେ ଏଇଟା ତାମାନେ ମୋଟ ଘଟଣା ବାଗି ଲାଗୁଛି ବୋଲେ ମୋଟ ଘଟଣା ଯଦି ହେଲା ବା ତାକେ ସମ୍ପୂର୍ଣ୍ଣ ଘଟଣା ବୋଲି କୁହାହେସି। ସମ୍ପୂର୍ଣ୍ଣ ଘଟଣା ହେଲେ ତାର ସମ୍ଭାବ୍ୟତା କେତେ ହେସି ପିଲେ? 1 ହେସି। ତ ତାମାନେ ଆମେ ତିନି ଘଟଣାର ସମଷ୍ଟି କେତେ ପାଇଲା ଏଠାନେ? 1 ପାଇଲା। ପାଇପାରମା ଏନ୍ତିକିରି। ଆଉ ପ୍ରତ୍ୟେକ ଘଟଣାକେ କେନ୍ତିକିରି ବାହାର କଲି ବୁଝିପାରିଲ କି ନି ହେବା? ତ ଏନ୍ତିକିରି ଉଦାହରଣ 2ର ବି ସମାଧାନ ହୋଇପାରବା। ଆଉ ଉଦାହରଣ 2 ଯେନ୍ ଯେନ୍ ତଥ୍ୟ ଦେଇଛି ସେ ତଥ୍ୟ ସାଙ୍ଗେ ତମେ ଅବଗତ ହେଇପାରିଲ କି? ତାମାନେ ଯଦି ଯୁଡ଼େ କଏନ୍କେ ଆମେ ଟସ୍ କଲା ବେଲେ ଫଳ ଗୁଡ଼ିକ କେନ୍ତା ହିସାବେ ମିଲ୍ସି ଆମକୁ ଜାଣିପାରିଲ, ବୁଝିପାରିଲ ହେବା? ତ ଯଦି କିଛି ଡାଉଟ୍ ରହିବା ପିଲେ ତମେ ମୋତେ ପଚାରି ପାର ହେବା। ତ ପିଲେ ଆଜିର କ୍ଲାସ୍ କେତିକି ରଖମା, ଫେର୍ ବାକି ଉଦାହରଣ ମାନେ ଏଟାର ପରର କ୍ଲାସ୍ରେ ଫେର୍ ସମାଧାନ କର୍ମା। ତ ଆଜିର କ୍ଲାସ୍ କେତିକି ରଖୁଛେ।